ଶହୀଦନଗର ଓ ଶହୀଦନଗର ହାଟ ବଣିକ ସଂଘ ମିଳିତ ଉଦ୍ୟମରେ ହାଟର 2 ଫୁଟ ପ୍ରବେଶ ପଥରେ ସାନିଟାଇଜ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରକଳ୍ପକୁ ଭୁବନେଶ୍ୱର ମହାନଗର ନିଗମର ଡେପୁଟି କମିଶନର ଶ୍ରୀ ଅଂଶୁମାନ ରଥ, ନାରାୟଣ ମହାପାତ୍ର, ଉମାନାଥ ମିଶ୍ର, ରୁଦ୍ର ସାମନ୍ତରାୟ, ସରୋଜ ପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ୱିନର ସଂଗଠନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସୁନୀଲ ସାହୁ, ଜୋସେଫ ଦିଗଲ, ସୁନୀଲ ତାଡ଼, ଅନିଲ ତାଡ଼ ଓ ସଂଘର ଅନ୍ୟ କର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗଦେଇ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ସମସ୍ତ ଅତିଥିମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ବାରମ୍ବାର ହାତ ଧୋଇବା ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଭୁବନେଶ୍ୱରରୁ ଜ୍ଞାନନ୍ଦ ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।